ଜୟ ଜଗନ୍ନାଥ। ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ପିଲାମାନଙ୍କ ପାଇଁ ଆମ ଓଡିଅନ ଲର୍ଣ୍ଣିଂ ତରଫରୁ ଇଏ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଆମେ ତିଆରି କରୁଛୁ। ସେ ସମସ୍ତ ପିଲାଙ୍କ ପାଇଁ, ଯେଉଁ ପିଲାମାନେ ଆଉ କିଛି ଦିନ ପରେ ମାଟ୍ରିକ ପରୀକ୍ଷା ଦେବାକୁ ଯିବେ, ତାଙ୍କ ସହିତ ତାଙ୍କ ପରିବାର ବର୍ଗ ପାଇଁ ଆମର କିଛି ବାର୍ତ୍ତା। ନିଶ୍ଚୟ ସମସ୍ତେ ୟାକୁ ମନ ଧ୍ୟାନ ଦେଇ ଶୁଣିବେ। ତ ପିଲାମାନେ, ପ୍ରସ୍ତୁତି ମୋଟାମୋଟି ସରି ସାରିଲାଣି, ଆଉ ଅଳ୍ପ କିଛି ଦିନ ବାକି ଅଛି। ଆସନ୍ତା ମାସଠାରୁ ପିଲାଙ୍କର ମାଟ୍ରିକ ପରୀକ୍ଷା ହେବ। ତା ପାଇଁ ପ୍ରସ୍ତୁତି ମୋଟାମୋଟି ପିଲାଙ୍କର ସରିସାରିଲାଣି। ପରୀକ୍ଷା ପାଇଁ ପିଲାମାନେ ଯେତିକି ଏକ୍ସାଇଟେଡ଼ ଅଛନ୍ତି, ଯେତିକି ଏନଜାଇଟେଡ଼ ଅଛନ୍ତି, ତାଙ୍କଠାରୁ ଅଧିକ ଏକ୍ସାଇଟେଡ଼, ଏନଜାଇଟେଡ଼ ତାଙ୍କ ପରିବାର ବର୍ଗ ମଧ୍ୟ ଅଛନ୍ତି। ପିଲାଟା ମୋର ପରୀକ୍ଷା ଦେବ, ପରୀକ୍ଷା ଅଛି। ଯେତିକି ସମୟ ପାଖେଇ ପାଖେଇ ଆସିବ ପରୀକ୍ଷାକୁ, ଆଉ ସପ୍ତାହେ, 5 ଦିନ, 4 ଦିନ ଥିବ, ସେ ସମୟରେ ଦେଖିବ ସମସ୍ତେ ଗୋଟେ ପ୍ରକାର ବ୍ୟତିବ୍ୟସ୍ତ ହୋଇପଡ଼ିବା। ବାପା ମା, ବଡ଼ ଭାଇ, ସାନ ଭଉଣୀ, ନିଜେ ପିଲା, ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ିବା। କାରଣ ପରୀକ୍ଷା ଅଛି, ପରୀକ୍ଷା ଅଛି, ଖାଲି ଗୋଟେ କଥା, ପରୀକ୍ଷା ଅଛି। ଘରେ ଟିଭି ଲାଗିବ ନାହିଁ, ପରୀକ୍ଷା ଅଛି। କିଏ ଜୋରରେ କଥା ହେବାକୁ ନାହିଁ, ପରୀକ୍ଷା ଅଛି। ଇଏ ଗୋଟେ ବାତାବରଣ ସବୁଆଡ଼େ ସୃଷ୍ଟି ହେଇଯିବ ପରିବାର ଭିତରେ। ନିଶ୍ଚିତ ଭାବରେ ସମସ୍ତଙ୍କ ପରିବାରରେ ଗୋଟେ କଥା। ଇଏ ପରୀକ୍ଷା ଆମେ ଯେଉଁ ଦେଉଛେ, ଆମ ପିଲା ଯେଉଁ ଦଶମ ଶ୍ରେଣୀର ପରୀକ୍ଷା ଦେବ, କ'ଣ ଇଏ ପିଲାର ଜୀବନର ପ୍ରଥମ ପରୀକ୍ଷା କି? ନୁହଁ। ପିଲା ଯେତେବେଳେ ଆମେ ସ୍କୁଲରେ ନାଁ ଲେଖେଇଲେ ପ୍ରଥମ ଶ୍ରେଣୀରେ, ସେଇ ଦିନଠାରୁ ରୀତିମତ ଭାବେ ପ୍ରତ୍ୟେକ ବର୍ଷ ଦୁଇଥର ତିନିଥର ଧରି ପିଲା ଆମର ପରୀକ୍ଷା ଦେଇ ଆସୁଅଛି। ପ୍ରଥମ, ଦ୍ୱିତୀୟ, ସପ୍ତମ, ଅଷ୍ଟମ, ନବମ, ପ୍ରତ୍ୟେକ ବର୍ଷ ପରୀକ୍ଷା ଦେଇ ଆସୁଛି। ତ ଇଏ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯିବ, କିଛି ଗୋଟେ ନୂଆ କାମ ସେ ତା ଜୀବନରେ କରୁନାହିଁ, ପ୍ରଥମ ଥର କିଛି କରୁନାହିଁ ଯେ ଆମେ ତା ପାଇଁ ଏତେ ବ୍ୟତିବ୍ୟସ୍ତ ହେଇପଡ଼ିବା, ଏତେ ଆମ ଭିତରେ ଏନଜାଇଟି ଆସିଯିବ, ଏତେ ଏକ୍ସାଇଟମେଣ୍ଟ ଆସିଯିବ, ଏହାର କିଛି ଆବଶ୍ୟକତା ନାହିଁ। ବିଶେଷ କରି ବାପା ମାଆଙ୍କ ପ୍ରତି ତ ଆଦୌ ନୁହଁ। ପରୀକ୍ଷା ପୂର୍ବରୁ ସେଇ ଯେଉଁ ଗୋଟେ ବାତାବରଣ ଯେମିତି ଆମର ସ୍ୱାଭାବିକ ଥିଲା ପ୍ରତ୍ୟେକ ଦିନ ଜୀବନରେ, ସେଭଳିଆ ସ୍ୱାଭାବିକ ମାହୋଲ ରହୁ। ପିଲାଟି ସେଭଳି ସ୍ୱାଭାବିକ ମାହୋଲରେ ରହୁ, ତାକୁ କିଛି ଗୋଟେ ପ୍ରେସର ଫିଲ୍ ନ ହଉ, ତାକୁ ନ ଲାଗୁ ଯେ ସେ କିଛି ଗୋଟେ ବିରାଟ ଯୁଦ୍ଧ ଲଢ଼ିବାକୁ ଯିବ ଆଉ ଅଳ୍ପ ଦିନ ପରେ। ସେଭଳିଆ ବାତାବରଣ ଆମେ ସୃଷ୍ଟି କରିବାକୁ ହେବ ନାହିଁ। ଯଦି ଆମେ ସେଭଳି ବାତାବରଣ ସୃଷ୍ଟି କରିବା, ତାହେଲେ ନିଶ୍ଚିତ ଭାବରେ ଚାପର ବଶବର୍ତ୍ତୀ ହେବ ଆମ ପିଲା, ପ୍ରେସରାଇଜ୍ ହେବ ଆମ ପିଲା। ଆଉ ପ୍ରେସରରେ କୌଣସି କାମ ଆଜ୍ଞା ଭଲସେ ହୁଏ ନାହିଁ। ଗୋଟେ ସାମାନ୍ୟ ପରିସ୍ଥିତିରେ ଗୋଟେ ଯେକୌଣସି କାମ ଯେମିତି ସୁଚାରୁ ରୂପେ ତୁଲେଇ ଦେଇ ହୁଏ, ଯଦି ଗୋଟେ ଚାପର ବଶବର୍ତ୍ତୀ ହୁଏ, ସେ ସାମାନ୍ୟ କାମଟା ମଧ୍ୟ କଷ୍ଟକର ହେଇପଡ଼େ। ତେଣୁ ଆମର ଦାୟିତ୍ୱ ରହିଲା ପରିବାରର ବାପା ମା, ବଡ଼ ଭାଇ, ବଡ଼ ଭଉଣୀ ହିସାବରେ, ଆମର ଯେଉଁ ପିଲାଟା ମାଟ୍ରିକ ପରୀକ୍ଷା ଦେବାକୁ ଯିବ, ଆମେ କଦାପି ମଧ୍ୟ ଆମ ପରିବେଶକୁ, ଆମ ଘରର ବାତାବରଣକୁ ଏଭଳି ତିଆରି କରିବା ନାହିଁ ଯେ ପିଲାଟା ଚାପର ବଶବର୍ତ୍ତୀ ହେବ। ପ୍ରଥମ କଥା। ଦ୍ୱିତୀୟ କଥା, ପିଲାମାନଙ୍କ ପାଇଁ ମୋର ଗୋଟେ କଥା। ପରୀକ୍ଷା କିଛି ନୂଆ ନୁହଁ, ତୁମେମାନେ ଦେଇ ଆସୁଛ। ଆଜିକା ଦିନରେ ସରକାର ବିଭିନ୍ନ ବ୍ୟବସ୍ଥା କରିଦେଲେଣି ପିଲାଙ୍କୁ ଚାପରେ ନ ରୁହନ୍ତୁ ବୋଲି। ମକ୍ ଟେଷ୍ଟ କଲେଣି, ବାରମ୍ବାର କିଭଳି ପ୍ରଶ୍ନ ଆସିବ ତା ପାଇଁ ତୁମକୁ ଟେଷ୍ଟ ଦେଇସାରିଲେଣି। ଆଉ ପରୀକ୍ଷାର ପ୍ରଶ୍ନ ଉତ୍ତର ଅତି ସହଜ କରିଦେଲେଣି। ମଲ୍ଟିପୁଲ୍ ଚଏସ୍ରେ ତୁମକୁ 50 ମାର୍କ ଦେଇସାରିଲେଣି। 50 ମାର୍କ ତୁମେ ଲେଖିବ, ବେଶୀ କିଛି ଲଙ୍ଗ୍ କୋଶ୍ଚିନ୍ ନାହିଁ। ତେଣୁ ବେଶୀଟା ଚାପର ବଶବର୍ତ୍ତୀ ହେବାର ଆବଶ୍ୟକ ନାହିଁ। ଠିକ୍ ଅଛି। ପରୀକ୍ଷା ଯେବେ ଆମେ ପାଖେଇ ଆସିବ, ଆମେ ରୁଟିନ୍ ଲାଇଫ୍ ଯେମିତି ଫଲୋ କରୁଥିଲେ ଆଜିକା ଦିନରେ ବା ମାସେ ପୂର୍ବରୁ ଆମର ଯାହା ଡେଲି ଲାଇଫ୍ ଥିଲା, ଆମକୁ ସେଭଳିଆ ରୁଟିନ୍ ଲାଇଫ୍ କରିବାକୁ ହେବ। ଆମକୁ ପଢ଼ିବାକୁ ହେବ। ଆମେ ଆଗରୁ 8 ଘଣ୍ଟା ପଢ଼ୁଥିଲୁ, ପରୀକ୍ଷା ପାଖାପାଖି ଆସୁଛି, ଆମେ 10ରୁ 12 ଘଣ୍ଟା ପଢ଼ିବା। ଆଉ ବଳକା ତକ ସମୟରେ ଭଲ ଭାବେ ଟିକେ ଖାଇବା, ଖାଇବା ପିଇବାରେ ଆମର କିଛି ଅବହେଳା ନ ହେଉ, କାରଣ ଆମର ପରିଶ୍ରମ ବଢ଼ିଯାଇଛି। ପରୀକ୍ଷା ପାଇଁ ଆମର ଚାପ ମଧ୍ୟ ଟିକେ ବଢ଼ିଯାଇଛି, ପରିଶ୍ରମ ମଧ୍ୟ ବଢ଼ିଯାଇଛି। ଆମେ ଭଲ ଭାବେ ଗଣ୍ଡେ ଖାଇବା ଏବଂ ଭଲ ଭାବେ ଶୋଇବା।
ଆମ ନିଦଟା ସମ୍ପୂର୍ଣ୍ଣ ହଉ। ଯେତିକି ଆମକୁ ନିଦ ଦରକାର, ଶରୀରକୁ ଆରାମ ଦରକାର, ସେତିକି ଆରାମ ଆମକୁ ମିଳୁ। ଆମେ ଆମର ନିଦକୁ କାଟିକି, ଆଖିକି ପୁରା ଛଳଛଳ କରି, କଷ୍ଟ ପାଇ ଅଧିକ ପଢ଼ିବାର କୌଣସି ଆବଶ୍ୟକତା ନାହିଁ। ଯେଉଁ କାମ ଆମେ ଦୀର୍ଘ ଗୋଟେ ବର୍ଷ ଧରି କରି ଆସିଛୁ, ଏବେ ଗୋଟେ ରାତି ଅଧିଆ ବହୁତ କିଛି ପରିବର୍ତ୍ତନ କରିଦେବା, ଏଇଟା ଅଯୁକ୍ତିକର କଥା। ତେଣୁ ଏହାର ଆବଶ୍ୟକତା ନାହିଁ। ଯେମିତି ଆମେ ଗୋଟେ ଡେଲି ଲାଇଫ୍ ଫଲୋ କରୁଥିଲେ, ଷ୍ଟ୍ରେସ୍ ଫ୍ରି ରହୁଥିଲେ, ଟିକେ ଖେଳାଖେଳି କରୁଥିଲେ, ଟିକେ ବୁଲାବୁଲି କରୁଥିଲେ, ଟିକେ ସାଙ୍ଗସାଥି ସହିତ ବସୁଥିଲେ, ଗପସପ କରୁଥିଲେ, ସେସବୁ ଚାଲୁ, କିନ୍ତୁ ତା'ର ସମୟ ଟିକେ କମିଯାଉ। କିଛି ହବି ଥିଲା ନିଜର ଟିକେ ଗୀତ ଗାଇବାର, ଟିକେ ଗୀତ ଗାଉଥିଲେ, ଆଗରେ ଅଧଘଣ୍ଟା କରୁଥିଲେ, 15 ମିନିଟ୍ କରିବା। ଟିକେ ଏକ୍ସରସାଇଜ୍, ୱାକିଂ ହ୍ୟାବିଟ୍ ଥିଲା, 2 ଘଣ୍ଟା ୱାକିଂ ଯାଉଥିଲେ ଘଣ୍ଟାଟେ, ଏବେ ଅଧଘଣ୍ଟା କରିନେବା। ବଟ୍ ଏଇସବୁ ଜିନିଷକୁ ଫଲୋ କରିବାକୁ ପଡ଼ିବ ଯଦି ଆମେ ଚାପମୁକ୍ତ ରହିବାକୁ ଚାହୁଁ, ଆମେ କୌଣସି ପ୍ରେସର ଆମକୁ ନ ଆସୁ ଯଦି ଚାହୁଁ, ତାହେଲେ ଆମକୁ ଏଇ ଯେଉଁ ରୁଟିନ୍ ଲାଇଫ୍ ଆମେ ଫଲୋ କରୁ, ତାକୁ ଫଲୋ କରିବାକୁ ପଡ଼ିବ। ଇଏ ଗଲା ପରୀକ୍ଷା ପ୍ରସ୍ତୁତି ସମୟର କଥା। ସମୟ ପଳେଇ ଆସିବ, ପରୀକ୍ଷା ଦେବାକୁ ଯିବ। ପରୀକ୍ଷା ଯେତେବେଳେ ଦେବାକୁ ଯିବ, ହଁ ସତ କଥା, ମାଟ୍ରିକ ପରୀକ୍ଷା ଏ ଗୋଟେ ରାଜ୍ୟସ୍ତରୀୟ ପରୀକ୍ଷା। ଆଗରୁ ଆମେ ସ୍କୁଲ ଲେଭେଲରେ ପରୀକ୍ଷା ଦେଉଥିଲେ, ଇଏ ଗୋଟେ ରାଜ୍ୟସ୍ତରର ପରୀକ୍ଷା। ଏ ପରୀକ୍ଷାରେ ଯଦି ଭଲ ନମ୍ବର ଆସିବ, ପିଲାମାନେ ରାଜ୍ୟରେ ପ୍ରଥମ ବି ହେବେ, ଗୋଟେ ନାଁ ବି ହେବ। ପିଲାଙ୍କର ଭଲ ରେଜଲ୍ଟ ଆସିଲେ ଜିଲ୍ଲା ସ୍ତରରେ ପୁରସ୍କୃତ ବି ପାଇବେ, ସ୍କୁଲ ସ୍ତରରେ, ବ୍ଲକ ସ୍ତରରେ ତାଙ୍କର ରେପୁଟେସନ୍ ବଢ଼ିବ। ଏସବୁ ଠିକ୍ ଅଛି, କିନ୍ତୁ ଅତ୍ୟଧିକ ଉତ୍ସାହିତ ହେବାର କିଛି ଆବଶ୍ୟକ ନୁହଁ। କାରଣ ଇଏ ଜୀବନର ଏମିତି ଗୋଟେ ସୋପାନ ନୁହଁ ଯେ ଇଏ ସୋପାନରେ ଯଦି ମୁଁ କିଛି ମହାନ ବହୁତ ବଡ଼ ଉପଲବ୍ଧି ଆଣିଦିଏ, ମୋ ଜୀବନଟା ଡ୍ରାଷ୍ଟିକାଲି ଚେଞ୍ଜ ହେଇଯିବ, ସେମିତି କିଛି ନୁହଁ। This is just a step to go ahead. ଆଗେଇ ଯିବା ପାଇଁ ଇଏ ଗୋଟେ ପାହାଚ। ୟା ପରେ ଅନେକ ପରୀକ୍ଷା ତୁମକୁ ଦେବାର ଅଛି। ଜୀବନର ସମୟ ଆସିବ, ପ୍ରତ୍ୟେକ ଦିନ ତୁମକୁ ପରୀକ୍ଷା ଦେବାକୁ ପଡ଼ିବ। ତେଣୁ କିଛି ବିଚଳିତ ହେବାର ନାହିଁ ଏ ପରୀକ୍ଷାକୁ ନେଇକି। ରିଲାକ୍ସ ହେଇ ନର୍ମାଲି ଯେମିତି ଡେ ଟୁ ଡେ ଲାଇଫ୍ରେ ଯେହେତୁ ଆମେ ବଞ୍ଚୁଥିଲେ, ଡେ ଟୁ ଡେ ଲାଇଫ୍ରେ ଆକ୍ଟିଭିଟିସ୍ କରୁଥିଲେ, ସେଭଳିଆ କରିକି ଆଗରୁ ଯେମିତି ସ୍କୁଲ ଲେଭେଲରେ ପରୀକ୍ଷାକୁ ଦେଉଥିଲେ, ସେଭଳିଆ ମାନସିକତାରେ ଯାଇ ପରୀକ୍ଷା ଦେବାର ଆବଶ୍ୟକତା ରହିଛି। ପରୀକ୍ଷା ଶ୍ରେଣୀରେ, ହଲ୍ରେ ଆମେ ଯେତେବେଳେ ପ୍ରବେଶ କରିନେବା, ଆମ ପାଖରେ କୌଣସି ପ୍ରେସର ନଥିବ। ଆମ ମୁଣ୍ଡରେ କୌଣସି ଚିନ୍ତା ଏମିତି ନ ପଶୁ ଯେ ମୋତେ ଟପ୍ କରିବାର ଅଛି, ମୋତେ 95, 99% ଆଣିବାର ଅଛି, 100% ଆଣିବାର ଅଛି। ଯେଉଁ ପିଲାର ମୁଣ୍ଡକୁ ଏଇ ଜିନିଷ ପଶିଯାଏ, ନିଶ୍ଚିତ ଭାବରେ ସେ ଭଲ ପିଲା ହୋଇଥିଲେ ସୁଦ୍ଧା, ଭଲ ପଢ଼ୁଥିଲେ ସୁଦ୍ଧା, ପାଠ ଜାଣିଥିଲେ ସୁଦ୍ଧା ତାଠାରୁ ଭୁଲ ହେଇଯାଏ। ତେଣୁ ଆମକୁ କୌଣସି ପ୍ରକାର ଟାର୍ଗେଟ ନେଇ ପରୀକ୍ଷା ହଲ୍କୁ ଯିବାର ନାହିଁ ଯେ ମୋର ଆଜିର ଟାର୍ଗେଟ ଏଇଆ, ମୁଁ ମ୍ୟାଥରେ 100ରୁ 100 ଆଣିବି, ଆଜି ମୁଁ ଇଂଲିଶରେ ଆଟଲିଷ୍ଟ 95 ସ୍କୋର କରିନେବି, ସାଂସ୍କ୍ରିଟରେ 100 ଆଉଟ୍ ଅଫ୍ 100 କରିନେବି। ଏ ଯେଉଁ ଟାର୍ଗେଟ, ୟାକୁ ନେଇ ପରୀକ୍ଷାକୁ ଯିବାର ଆବଶ୍ୟକତା ନାହିଁ। ଓପନ୍ ମାଇଣ୍ଡରେ ଯାଅ, ପରୀକ୍ଷା ଅଛି, ଦେଇକି ଆସିବି, ପୁରା ରିଲାକ୍ସ ହେଇକି ଯାଅ। କିଛି ଭାବିକି ଆଗରୁ ସେଟ୍ କରିକି ଗୋଲ୍ ଯାଅ ନାହିଁ, ନର୍ମାଲି ଯାଅ, ପରୀକ୍ଷା ହଲ୍କୁ ଯାଅ, ପରୀକ୍ଷାରେ ବସିଦିଅ, 2 ମିନିଟ୍ ଚୁପ୍ ବସିନିଅ, ପ୍ରଥମେ ପ୍ରଶ୍ନପତ୍ରକୁ ଭଲସେ ପଢ଼ିନିଅ, ଆରମ୍ଭରୁ ଶେଷ ସବୁ ପ୍ରଶ୍ନକୁ ପଢ଼ିନିଅ। 10 ମିନିଟ୍ ତୁମକୁ ଲାଗିଯିବ ପରେ ପ୍ରଶ୍ନ ପଢ଼ିବା ପାଇଁ, ତୁମେ ଟିକେ ରିଲାକ୍ସ, ଆଉ ଟିକେ ରିଲାକ୍ସ ଫିଲ୍ କରିନେବ। ତାପରେ ଯେଉଁ ପ୍ରଶ୍ନର ଉତ୍ତର ତୁମକୁ ଅତି ସହଜ ଲାଗୁଛି, ପୁରା ପାଟିରେ ଅଛି, ତାକୁ ଧଡ଼ ଧଡ଼ କରି କରି ଯାଅ। ଯେଉଁଟା ଡିଫିକଲ୍ଟ ଅଛି, ଅଟକି ଯାଅ, ଛାଡ଼ିଦିଅ ତାକୁ। ସମୟ ବହୁତ ଅଛି ତୁମ ପରୀକ୍ଷା ପାଇଁ। ଧୀରେ ଧୀରେ ମନେ ପକାଇ ପକାଇ ତାକୁ ଲେଖ। ଇଆଡ଼େ ଆକୁ ଚାହିଁ, ତାକୁ ଚାହିଁ, କାଳେ ସାର୍ ଟିକେ ମୋତେ ବତେଇ ଦେବେ କି, କିଏ ଟିକେ ଆସି ପଛରୁ ମୋତେ କହିଦେବ କି, ଇଏ ପ୍ରଲୋଭନରେ ରୁହ ନାହିଁ। ଇଏ ଗୋଟେ ପରୀକ୍ଷା, ଦଶମ ଶ୍ରେଣୀର ପରୀକ୍ଷା, ପିଲାଙ୍କ ପାଇଁ ଗୋଟେ ସମୟ ନିଜକୁ ପରୀକ୍ଷା କରିନେବାର ଯେ ମୁଁ କେତେ ପାଣିରେ ଅଛି। ଯଦି ମୁଁ ଗୋଟେ ଭଲ ଛାତ୍ର ହେଇଥାଏ, ମୁଁ ଗୋଟେ ବୁଦ୍ଧିମାନ ଛାତ୍ର ହେଇଥାଏ, ମୁଁ ଗୋଟେ ଉଜ୍ଜଳ ଭବିଷ୍ୟତକୁ କଳ୍ପନା କରି ଚାଲୁଥିବା ଛାତ୍ର ହେଇଥାଏ, ତାହେଲେ ମୁଁ ଚାହିଁବି ଯେ ମୋ ମନରେ ଯେତିକି ପାଠ ଅଛି, ମୁଁ ଯେତିକି ଜାଣିଛି, ମୁଁ ସେତିକି ହିଁ ଲେଖିବି, ମୁଁ ସେଇଆ ହିଁ ଲେଖିବି। ମୁଁ ଆଠାରୁ ପୁଳେ, ତାଠାରୁ ପୁଳେ, ସାରଙ୍କଠୁ ପୁଳେ, କେଉଁ ବ୍ଲାକ୍ ବୋର୍ଡ଼ରେ ଲେଖିଦେ ପୁଳେ, ନା, ଦରକାର ନାହିଁ। କିଛି ବିଚଳିତ ହେବାର ନାହିଁ। ଇଏ ମାର୍କ ଆମକୁ ଭବିଷ୍ୟତ ନିର୍ମାଣ କରିବାର ନୁହଁ। ହଁ, ଭଲ ମାର୍କ ଆସିଲେ ଗଭର୍ଣ୍ଣମେଣ୍ଟ କଲେଜରେ ଭଲ ସିଟ୍ଟେ ମିଳିଯିବ, ଆଡ଼ମିସନ୍ ହେଇଯିବ ଭଲ କଲେଜରେ, କିଛି ଅସୁବିଧା ନାହିଁ ସେଥିରେ। କିନ୍ତୁ ସେଇ ତା ପାଇଁ ବୋଲିକି ଉଧାରରେ ଆଠୁ ତାଠୁ ଆଣିକି ଲାଭ କ'ଣ? ଯାହା ନିଜର ଅଛି, ନିଜର ଦକ୍ଷତା ଯେତିକି ଅଛି, ନିଜର ଯୋଗ୍ୟତା ଯେତିକି ଅଛି, ତାକୁ ପ୍ରତିପାଦନ କର। ଆମେ ଜାଣିନେବା ଆମର କେତେ ମାର୍କ ଆସିଲା, ଆମେ ସାଟିସ୍ଫାଏଡ଼୍ ହେବା, ହଁ ଏଇଟା 100% ମୁଁ ଆଜି ଯାହା ଆଣିଛି, ମୁଁ ଯଦି 72 ଆଣିଛି ନା, ଏ 72ଟା ମୋର, ମୁଁ କାହାଠୁ ଉଧାରରେ ଆଣିନାହିଁ, ମୋତେ କିଏ ଦାନ ସ୍ୱରୂପ କିଏ କିଛି ଦେଇନାହାନ୍ତି। ଆଉ ମୁଁ ଯଦି ୟାଠୁ ତାଠୁ ଆଣିଥିବି, 98 ଆଣିଥିବି, ମୁଁ ନିଜକୁ ନିଜେ ଖୁସି ହେଉଥିବି, ମୋ ବାପା ମା ମିଠା ବାଣ୍ଟୁଥିବେ ଗାଁ ସାରା, କିନ୍ତୁ ସିଏ ନିଜସ୍ୱ ନୁହଁ, ସେ ନିଜ ବଳ ପରାକ୍ରମରେ ବା ନିଜ ବୁଦ୍ଧିରେ ଆସିଥିବା ମାର୍କ ନୁହଁ, ସେ ଦାନ ଦକ୍ଷିଣାରେ ସବୁରେ ମିଳିଥିବା ମାର୍କ। ତେଣୁ ସେ ଦାନ ଦକ୍ଷିଣା ମାର୍କକୁ ଯାଉନାହିଁ ପିଲେ, କିଛି ବିଚଳିତ ହେବାର ନାହିଁ। ବାପା ମାଆଙ୍କୁ ମୋତେ ମୋର ଅନୁରୋଧ, ପିଲାଙ୍କୁ ମୋଟିଭେଟ୍ କରନ୍ତୁ ଯେ ଦରକାର ନାହିଁ ଦାନ ଦକ୍ଷିଣା ମାର୍କ ଦରକାର ନାହିଁ, ଯାହା ଜାଣିଛୁ ଯେତିକି ଜାଣିଛୁ ଲେଖ। ପରୀକ୍ଷା ଗୋଟେ କରିନେବା ନା। ପରୀକ୍ଷା ମାନେ କ'ଣ? ଇଏ ପରୀକ୍ଷା କ'ଣ? ବିଜ୍ଞାନର ପରୀକ୍ଷା ନୁହଁ, ଏଇଟା ନିଜର ପରୀକ୍ଷା। ଇଏ ସାହିତ୍ୟ ପରୀକ୍ଷା ନୁହଁ, ଇଏ ନିଜର ପରୀକ୍ଷା ଯେ ଆମର ଦକ୍ଷତା କ'ଣ ଅଛି, ଆମେ କେତେ ଦୂର କେଉଁ ପାଖରେ ପହଞ୍ଚିଛୁ, କେତେ ପାଣିରେ ଅଛୁ, ଆମେ ପରୀକ୍ଷା କରିନେବା, ଅସୁବିଧା କ'ଣ ଅଛି? ତେଣୁ ଚିନ୍ତା କରିନିଅ ପିଲେ, ପରୀକ୍ଷା ନିଜକୁ ନିଜେ କରିନେବା ନା ଆମେ ମାର୍କ ପାଇଁ ଯାହା ତାହା ବି କରିନେବା, ଏଇଟା ପିଲାଙ୍କ ଉପରେ ମୁଁ ଛାଡ଼ିଦେଲି, ପିଲାଙ୍କ ପ୍ୟାରେଣ୍ଟସ୍ ଉପରେ ମୁଁ ଛାଡ଼ିଦେଲି। ପରୀକ୍ଷା ହଲ୍ରୁ ଯେତେବେଳେ ଆମେ ବାହାରି ଯିବା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ ସବୁବେଳେ ପିଲାଙ୍କୁ ବି କହେ, ପରୀକ୍ଷା ସରିଗଲା ଗୋଟେ ବିଷୟ, ସିଏ ଚାପ୍ଟର କ୍ଲୋଜ୍, 2 ଦିନ କି 3 ଦିନ ପରେ ଆଉ ଗୋଟେ ପରୀକ୍ଷା ଅଛି, ଆମର ଚିନ୍ତା ତା ପାଇଁ ହଉ। ଆମ ସାର୍ ମାନେ ଅଛନ୍ତି, coaching centre sir, school sir, ପ୍ରାୟତଃ କ'ଣ କହନ୍ତି, ସନ୍ଧ୍ୟାବେଳକୁ ଆସି ପରୀକ୍ଷା ସରିଲେ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ଟା ନେଇକି ଆସିବ, ପିଲାଙ୍କୁ କହନ୍ତି ଧରିକି ଆସ। କ'ଣ ପାଇଁ? ସାର୍ ଇଭାଲୁଏସନ୍ କରିବେ, କିଏ କେତେ ଠିକ୍ କେତେ ଭୁଲ। ଇଏ ଗୋଟେ ବହୁତ ବଡ଼ ଭୁଲ, ଏଇଟା କେବେ କରିବ ନାହିଁ, ଇଏ ବହୁତ ବଡ଼ ଭୁଲ। ଯଦି ତୁମର 90 ଅଛି, ତୁମ ସାଙ୍ଗର 92 ହେଇଗଲା, ଆଉ ଗୋଟେ ସାଙ୍ଗର 95 ହେଇଗଲା ନା, ତୁମେ ସେଠି ଷ୍ଟ୍ରେସ୍ରେ ଚାଲି ଆସିଲ, ତୁମ ମନ ଟିକେ ଉଣା ହେଇଯିବ ସେଠି ଯେ ମୁଁ ପଛରେ ପଡ଼ିଗଲି, 5 ମାର୍କ ପଛରେ ପଡ଼ିଗଲି। ଇଏ 5 ମାର୍କ ପଛରେ ପଡ଼ିଯିବାର ଯେଉଁ ଝଟକାଟା ନା, ଆଉ ଗୋଟେ ପରୀକ୍ଷାରେ ତୁମକୁ ଆହୁରି ପଛରେ ପକାଇଦେବ। ତେଣୁ ପିଲାମାନେ କଦାପି ପରୀକ୍ଷା ସରିଲା ପରେ ବରଂ ତୁମକୁ ତୁମ ସାର୍ ଗାଳି କରନ୍ତୁ, କୌଣସି ବାହାନା ବନେଇ ନେବ, କିନ୍ତୁ ସାର୍ଙ୍କ ପାଖରେ ଇଭାଲୁଏସନ୍ ପାଇଁ ଯିବ ନାହିଁ। ଯଦି ଯିବ କିଛି ଲାଭ ହେବ ନାହିଁ। ସାର୍ ପରୀକ୍ଷା ଖାତାରେ ମାର୍କ ପକାଇଦେଲେ କି ତୁମ ବାପା ବସିକି ପରୀକ୍ଷା ଖାତାରେ ମାର୍କ ପକାଇଦେଲେ କ'ଣ ଲାଭ ଦେବ? ସିଏ କ'ଣ ତୁମକୁ ବୋର୍ଡ଼ ଦେଇଦେବ ସେତିକି ମାର୍କ? ନାହିଁ ନା, ସେଇଠୁ ଯାହା ମାର୍କ ଆସିବ ସେଇ ତୁମ ପ୍ରକୃତ ମାର୍କ। ତ ଏଇଟା କରିବାର ଆବଶ୍ୟକତା କ'ଣ ଅଛି? ଅକାରଣେ ଗୋଟେ ବୋଝ ମୁଣ୍ଡେଇ ନେବା, ଅକାରଣେ ଗୋଟେ ଟେନସନ୍ ନେଇଯିବା, ଓ ଏଇଟା ଜାଣିଥିଲି ଭୁଲ ହେଇଗଲା, ଆରେ ଏଇଟା ଠିକ୍ ଥିଲା ମୁଁ ଏଇଟା ଭୁଲ କରିଦେଲି, ଏ ଯେଉଁ ପର୍ଯ୍ୟାଲୋଚନା ତର୍ଜମା, ଏଟାର ଆବଶ୍ୟକତା ନାହିଁ, ଆକୁ କଦାପି କରିବ ନାହିଁ। ଗୋଟେ ପରୀକ୍ଷା ସରିଗଲା, ତାକୁ ବନ୍ଦ କରିଦିଅ, ସେ ବିଷୟରେ ଆଲୋଚନା ନାହିଁ। ତୁ କ'ଣ ଲେଖିଛୁ, ଭଲ ଲେଖିଛି, ତୁ କ'ଣ କଲୁ, ବଢ଼ିଆ କରିଛି, ବାସ୍ ସେତିକି। ବାପା ପଚାରିବେ କେତେ ଆସିବ, ଯେତିକି ଆସିବ ତା ଆସିବ ବାବା, ଟେନସନ୍ ନେବାର ନାହିଁ। ମା ବ୍ୟାକୁଳ ହେଇଯିବ, କ'ଣ କରିଛୁ, 99 ନା 90 100 କେତେ? କହିବ ମା 100ରୁ 100, ବାସ୍। ମା ବି ଖୁସି, ତମେ ବି ଖୁସି, ବାପା ବି ଖୁସି, ତା ବିଷୟରେ ବନ୍ଦ, ତା ପର ପରୀକ୍ଷାକୁ ଚିନ୍ତା କରିବ। ତ ଇଏ ଯଦି ଆମେ ଏଭଳିଆ ଛୋଟ ଛୋଟ କଥାକୁ ଯଦି ଗୁରୁତ୍ୱ ଦେବା ନାହିଁ, ତାହେଲେ ଆମେ ଅକାରଣେ ଚାପର ବଶବର୍ତ୍ତୀ ହେବା। ରୁଟିନ୍ ଲାଇଫ୍ ଯାହା ଅଛି, ନର୍ମାଲ ଡେଲି ଲାଇଫ୍, ସେଇ ଲାଇଫ୍କୁ ଫଲୋ କରିବା, ଭଲ ଟିକେ ଖାଇବା, ଭଲ ନିଦ୍ରା ଟିକେ ନେବା, ନିଦ୍ରାରେ ତୁମର ବ୍ୟାଘାତ ନ ହଉ, ଭଲ ଭାବେ ଟିକେ ଶୋଇବା, ଅନିଦ୍ରା ରହିବା ନାହିଁ, କାରଣ ୟାର ଖରାପ ପ୍ରଭାବ ମଧ୍ୟ ପଡ଼ିପାରେ। ଧରିନିଅ ପେଟ ଗରମ ହେଇଗଲା, ଦେହଟା ଖରାପ ହେଇଗଲା ପରୀକ୍ଷା ସମୟରେ, ସେ ଗୋଟେ ଅଲଗା ଟେନସନ୍। ତେଣୁ ସଫିସିଏଣ୍ଟ ଶୋଇବା, ଭଲ ଖାଇବା, ଟିକେ ବୁଲାବୁଲି, କେଉଁଠି ଟିକେ ପଡ଼ିଆରେ ଚାଲିବା, ସାଙ୍ଗ ସାଙ୍ଗରେ ଅଧଘଣ୍ଟା ଗପସପ କରିବା, ପାଠ ବ୍ୟତୀତ ଭଲ ମନ୍ଦ କଥାବାର୍ତ୍ତା ଟିକେ ହେବା, ଇଏ ଯେତିକି ଡେଲି ଲାଇଫ୍ରେ ଆମେ ଚାଲିଥିବା ୟାକୁ ଚାଲିବା। ଏ ପ୍ରକାର ଯଦି ଆମେ କରିନେବା, ଆମେ କୌଣସି ଚାପର ବଶବର୍ତ୍ତୀ ହେବା ନାହିଁ କି କୌଣସି ପ୍ରକାର ଦୁଶ୍ଚିନ୍ତାକୁ ମୁଣ୍ଡରେ ଭର୍ତ୍ତି କରିବା ନାହିଁ, ରିଲାକ୍ସ ହେଇକି ନେବା। ଆଉ ଇଏ ଦାନ ଦକ୍ଷିଣା ମାର୍କ ବିଷୟରେ ଭାବିବା ନାହିଁ। ମୋର ଯୋଗ୍ୟତା ଯାହା, ମୁଁ ଯେତିକି ଜାଣିଛି ମୁଁ ସେତିକି ଲେଖିବି। ଇଏ ଗୋଟେ ସମୟ, ଇଏ ଗୋଟେ ସୁଯୋଗ ନିଜକୁ ପରୀକ୍ଷା କରି ନେବାର। ତେଣୁ ପିଲାମାନେ ପରୀକ୍ଷା ପୂର୍ବରୁ ବିନ୍ଦାସ ରହିବ, ଖୁସିରେ ରହିବ। ଯେମିତି ହସୁଥିଲ, ବୁଲୁଥିଲ, ମଜା ମଜଲିସ୍ କରୁଥିଲ, ସେଇ ମାନସିକତାରେ ରହିବ। ଆଉ ବାପା ମାଆମାନଙ୍କୁ ମୋର ଅନୁରୋଧ, ପିଲାମାନଙ୍କ ପାଇଁ ନିଜ ପରିବାରର ବାତାବରଣକୁ ସାମାନ୍ୟ ରଖିବ, ନର୍ମାଲ ଆଟମସ୍ଫିୟର, ନର୍ମାଲ ଏନଭାୟରମେଣ୍ଟ ରଖିବେ। କିଛି ପିଲାଙ୍କ ବ୍ୟସ୍ତ ବିବ୍ରତ, ଏ ପରୀକ୍ଷା ଅଛି, ଏ ତୁ ବସି ପଡ଼ିଲୁ, ପରୀକ୍ଷା ଅଛି, ଏ କାଲି ପରୀକ୍ଷା, ଏ ପରଦିନ ପରୀକ୍ଷା। ମୁଁ ଦେଖିଛି, ମୋ ଘରେ ବି ପିଲା ମାଟ୍ରିକ ପରୀକ୍ଷା ଦେଇଛନ୍ତି। ମୁଁ ମୋ ସ୍ତ୍ରୀକୁ ଦେଖେ, ମୋ ପରିବାର ଲୋକଙ୍କୁ ଦେଖେ, ଇଏ ଗୋଟେ କଥା ସବୁବେଳେ ବାହାରେ ନା, କିଛି ଆବଶ୍ୟକ ନାହିଁ, କିଛି ନୂଆ କଥା ନୁହଁ। ଏମିତି ଆଗରୁ ଆମେ ଅନେକ ପରୀକ୍ଷା ଦେଇଛୁ, ଇଏ ଆଉ ଗୋଟେ ନୂଆ ପରୀକ୍ଷା ଆଜି ଆମେ ଦେବା। ଜୀବନରେ ଏମିତି ଆଗକୁ ଅନେକ ପରୀକ୍ଷା ଆସିବ, ପ୍ରତ୍ୟେକ ଦିନ ଆମକୁ ପରୀକ୍ଷା ଦେବାକୁ ପଡ଼ିବ। ଯଦି ଆମେ ଚାପ ନେଇଯିବା, ପ୍ରେସରାଇଜ୍ ହେଇଯିବା, ତ ଏତେ ସବୁ ପରୀକ୍ଷା ଦେବା କେମିତି? ତେଣୁ ଜଣେ ସୁସ୍ଥ ମସ୍ତିଷ୍କରେ ଗୋଟେ ସଫଳ ମଜବୁତ ମଣିଷ ଭଳି ଆମେ ଆଚରଣ କରିବା ଜରୁରୀ। ଆଉ ପିଲାମାନେ, ସମସ୍ତଙ୍କୁ ଓଡିଅନ ଲର୍ଣ୍ଣିଂ ତରଫରୁ ଅଲ୍ the best. ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆମେ ଓଡିଅନ ଲର୍ଣ୍ଣିଂ ତରଫରୁ ଘୋଷଣା ମଧ୍ୟ କରିଛୁ, ଯେତିକି ପିଲା ଆମର ସବୁ ଭଲ ପଢ଼ିବେ, ଭଲ ରେଜଲ୍ଟ କରିବେ, ସେମାନଙ୍କୁ ଓଡିଅନ ଲର୍ଣ୍ଣିଂ ତରଫରୁ ସମ୍ବର୍ଦ୍ଧନା ମଧ୍ୟ ଦେବୁ। କିଛି ନଗଦ ପୁରସ୍କାର ମଧ୍ୟ ଆମେ ଘୋଷଣା କରୁଛୁ, ତାକୁ ମଧ୍ୟ ଆମେ ପ୍ରଦାନ କରିବୁ। ତେଣୁ ତା ପାଇଁ କିଛି ଚାପର ବଶବର୍ତ୍ତୀ ହେବା ଦରକାର ନାହିଁ। ଖୋଲା ହୃଦୟରେ ଆରାମରେ ପରୀକ୍ଷା ଦିଅ। ନିଶ୍ଚୟ ଭଗବାନ ତୁମମାନଙ୍କ ପାଇଁ ସହଯୋଗ କରିବେ, ଆଶୀର୍ବାଦ କରିବେ, ଆଉ ତୁମର ଗୋଟେ ଉଜ୍ଜଳ ଭବିଷ୍ୟତ ମଧ୍ୟ ନିର୍ମାଣ କରିବେ। ଜୟ ଜଗନ୍ନାଥ।